ଉପରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବେଲଗଛର ଉତ୍ପତ୍ତିକୁ ନେଇ ଅନେକ ଲୋକଙ୍କ ମଧ୍ୟରେ ଅନେକ ମତ ପାର୍ଥକ୍ୟ ଦେଖିବାକୁ ମିଳେ। ଶିବ ମହାପୁରାଣ ଅନୁଯାୟୀ ବେଲଗଛ ମା ମହାଲକ୍ଷ୍ମୀଙ୍କର ଅଙ୍ଗରୁ ଉତ୍ପନ୍ନ ହୋଇଅଛି। ଶିବ ମହାପୁରାଣରେ ବର୍ଣ୍ଣନା କରାଯାଇଅଛି ଯେ ମା ମହାଲକ୍ଷ୍ମୀ ଏକଦା 108 କମଳ ପୁଷ୍ପ ଦେଇ ଶିବଙ୍କର ପୂଜା କରିବା ପାଇଁ ନିଶ୍ଚୟ କଲେ। ମା ମହାଲକ୍ଷ୍ମୀଙ୍କର ଭକ୍ତିକି ଦେଖି ଶିବ ତାଙ୍କର ପରୀକ୍ଷା ନେବାକୁ ଚାହିଁଲେ। ଲକ୍ଷ୍ମୀ ପୂଜା କରୁଥିବା ସମୟରେ ପ୍ରଭୁ ମହାଦେବ ଗୋଟିଏ କମଳ ପୁଷ୍ପକୁ ଚୋରାଇ ନେଲେ। ଯେତେବେଳେ ଲକ୍ଷ୍ମୀ ପୂଜା କରିବାକୁ ଲାଗିଲେ, 108 ପରିବର୍ତ୍ତେ 107 କମଳ ପୁଷ୍ପ ହେଲା। ସେହି ଗୋଟିଏ କମଳ ପୁଷ୍ପର ଅଭାବକୁ ପୂର୍ଣ୍ଣ କରିବାକୁ ଯାଇ ମା ମହାଲକ୍ଷ୍ମୀ ନିଜର ଗୋଟିଏ ଅଙ୍ଗକୁ କାଟି ଶିବଲିଙ୍ଗ ଉପରେ ଅର୍ପଣ କରିଦେଲେ। ଏହି ଦୃଶ୍ୟ ଦେଖି ମହାଦେବ ସେଠାରେ ପ୍ରକଟ ହୋଇଗଲେ ଏବଂ ଲକ୍ଷ୍ମୀଙ୍କୁ ବର ମାଗିବା ପାଇଁ ଅନୁରୋଧ କଲେ। କିନ୍ତୁ ମହାଲକ୍ଷ୍ମୀଙ୍କର କୌଣସି ପ୍ରକାର ବରପ୍ରାପ୍ତିର ଇଚ୍ଛା ନଥିଲା। ସେ କେବଳ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଶିବ ଆରାଧନା କରୁଥିଲେ। ମହାଦେବଙ୍କ କୃପାରୁ ଯେଉଁ ଅଙ୍ଗ ମହାଲକ୍ଷ୍ମୀ ଶିବଲିଙ୍ଗରେ ଅର୍ପଣ କରିଥିଲେ, ସେହି ଅଙ୍ଗ ଭୂମି ଉପରେ ପଡ଼ିବା କ୍ଷଣି ବେଲ ବୃକ୍ଷରେ ପରିଣତ ହେଲା। ଆଉ ସେହି ବେଲପତ୍ର ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ହୋଇଗଲା। ଗଛକୁ ଦର୍ଶନ କରିବାର ଅର୍ଥ ସମସ୍ତ ତୀର୍ଥକୁ ଦର୍ଶନ କରିବା। ବେଲଗଛକୁ ସ୍ପର୍ଶ କରିବାର ଅର୍ଥ ଭଗବାନଙ୍କୁ ସ୍ପର୍ଶ କରିବା ସହିତ ସମାନ। ବେଲଗଛକୁ ପୂଜା କରିଲେ ଈଶ୍ୱର ସନ୍ତୁଷ୍ଟ ହୋଇଥାନ୍ତି। ଘରର ବାସ୍ତୁ ସମସ୍ୟାକୁ ଦୂର କରିବା ପାଇଁ ଘରେ ବେଲବୃକ୍ଷ ରୋପଣ କରିବାର ମଧ୍ୟ ବିଧାନ ରହିଅଛି। ଘରର ଉତ୍ତର ପଶ୍ଚିମ କୋଣ, ଯାହାକୁ କି ବାୟୁ କୋଣ କୁହାଯାଏ, ସେହି କୋଣରେ ଏକ କୁଣ୍ଡରେ ଆପଣ ବେଲଗଛକୁ ଲଗାଇ ପାରିବେ। ଯଦି କୋଣରେ ସମ୍ଭବ ହେଉନାହିଁ, ତାହେଲେ ଉତ୍ତର ଦିଗରେ ମଧ୍ୟ ଆପଣମାନେ ବେଲବୃକ୍ଷକୁ ଲଗାଇ ପାରିବେ। ଘରେ ବେଲଗଛଟିଏ ରହିଥିଲେ ଲକ୍ଷ୍ମୀ ସେହି ଘରେ ସ୍ଥିର ରହିଥାନ୍ତି। କୌଣସି କାମରେ ଘରୁ ବାହାରିକି ଯିବାବେଳେ ଯଦି ବେଲଗଛକୁ ଦର୍ଶନ କରିକି ଯାଆନ୍ତି, ତାହେଲେ ଅସମ୍ଭବ କାମ ସମ୍ଭବ ହୋଇଥାଏ। ବେଲଗଛ ପୂଜାର ସମ୍ପୂର୍ଣ୍ଣ ଫଳ ପାଇବାକୁ ଚାହୁଁଥିଲେ ବିଧିବିଧାନ ସହିତ ବ୍ରାହ୍ମଣ ଦ୍ୱାରା ମନ୍ତ୍ର ଉଚ୍ଚାରଣ କରି ଘରର ବାୟୁ କୋଣରେ ବେଲଗଛକୁ ସ୍ଥାପନ କରାଇବାକୁ ପଡ଼ିବ। ଅଷ୍ଟମୀ, ଚତୁର୍ଦ୍ଦଶୀ, ଧର୍ମମାସମାନଙ୍କରେ, ସୋମବାରମାନଙ୍କରେ ବେଲଗଛକୁ ପୂଜା କରିଲେ ବିଶେଷ ଶୁଭଫଳ ପ୍ରାପ୍ତି ହୋଇଥାଏ। ବେଲଗଛର ପୂଜା ସମୟରେ କଳା, ନୀଳ ରଙ୍ଗର ବସ୍ତ୍ର ପରିଧାନ କରିବା ନିଷେଧ। ଧଳା ଏବଂ ହଳଦିଆ ରଙ୍ଗର ବସ୍ତ୍ରକୁ ପରିଧାନ କରି ଧୂପ, ଦୀପ, ନୈବେଦ୍ୟ ଦେଇ ବେଲଗଛକୁ ପୂଜା କରିପାରିବେ। ବେଲଗଛର ମୂଳରେ ବସି 108 ଥର ଶିବ ପଞ୍ଚାକ୍ଷର ଜପ କରିବା ସହିତ କ୍ଷୀର ଏବଂ କଳା ରାଶିରେ ଅର୍ଘ୍ୟଦାନ କରିଲେ ବିଦ୍ୟାର୍ଥୀମାନଙ୍କୁ ବିଦ୍ୟା ପ୍ରାପ୍ତି ହୋଇଥାଏ ଏବଂ ଗ୍ରହ ପୀଡ଼ାରୁ ମଧ୍ୟ ମୁକ୍ତି ମିଳିଥାଏ। ମନେ ରଖିବେ, ପୂଜା କରିବା ସମୟରେ ଆପଣଙ୍କ ମୁଖ ଯେପରି ପୂର୍ବ ଦିଗକୁ। ବେଲପତ୍ରକୁ ତୋଳିବା ସମୟରେ କେତେକ ନିୟମର ପାଳନ କରିବାକୁ ହୁଏ। ଅଗାଧୁଆ ଅଶୌଚ ଅବସ୍ଥାରେ ବେଲପତ୍ରକୁ ତୋଳାଯାଏ ନାହିଁ। ବେଲପତ୍ର ତୋଳିବା ସମୟରେ ବେଲଗଛର ଡାଳ ଯେପରି ଭାଙ୍ଗି ନଯାଏ, ସେଥିପ୍ରତି ଧ୍ୟାନ ରଖିବାକୁ ହୁଏ। ବେଲପତ୍ର ତୋଳିବା ପୂର୍ବରୁ ବେଲଗଛକୁ ପ୍ରଣାମ କରିବାକୁ ହୁଏ। ପୂଜା କରାଯାଉଥିବା ବେଲଗଛର ପତ୍ରକୁ ମଧ୍ୟ ମହାଦେବଙ୍କୁ ଅର୍ପଣ କରାଯାଇପାରିବ। ବେଲପତ୍ରକୁ ତୋଳିବାର ମନ୍ତ୍ର ରହିଅଛି। ସ୍କ୍ରିନ୍ ଉପରେ ଶୋ କରୁଥିବା ମନ୍ତ୍ରକୁ ନୋଟ୍ କରିନିଅନ୍ତୁ। ଯଦି ମନ୍ତ୍ର ପଢ଼ିବା ସମ୍ଭବ ହେଉନାହିଁ, ତେବେ ବେଲପତ୍ରକୁ ତୋଳିବା ପୂର୍ବରୁ ଗଛକୁ ପ୍ରଣାମ କରି କୁହନ୍ତୁ, ମହାଦେବଙ୍କର ପୂଜା ନିମନ୍ତେ ମୁଁ ପତ୍ର ଚୟନ କରୁଅଛି। ଅମାବାସ୍ୟା, ସଂକ୍ରାନ୍ତି, ଚତୁର୍ଦ୍ଦଶୀ, ଅଷ୍ଟମୀମାନଙ୍କରେ ବେଲପତ୍ର ତୋଳାଯାଏ ନାହିଁ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।